ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି, ମା ବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ। ତା ସହିତ ଆଜି ଆମର ଓଡ଼ିଆର ନୂଆ ବର୍ଷ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ବସେଇ ଦେଇଛି ମୋର ଅରୁଆ ଚାଉଳ, ଦେଖନ୍ତୁ ରାନ୍ଧି ଦେଇଛି, ବିଲାତିକୁ ସିଝେଇ ଦେଇଛି। ଆଜି ହେଉଛି ସଂକ୍ରାନ୍ତି, ମୋର ଉପାସ। ଏଠି ଦେଖନ୍ତୁ, କୁନ୍ଦୁରିକୁ କାଟିବା, ଭାଜିବା। ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି। ଆଜି ହେଉଛି ତୁଳସୀର ବସନ୍ତର ମାଠିଆ ଟଙ୍ଗାଯାଏ। ମୁଁ ଟାଙ୍ଗିଥାନ୍ତି ଆଜି, ମଙ୍ଗଳା ପାଖକୁ ଯାଇଥାନ୍ତି ଘୋଡ଼ା ଦେଇ ନେଇକି। ବହୁତ କିଛି ମୋର ଆଶା ଥିଲା, ବହୁତ ଆଗରୁ ମୁଁ ପ୍ରିପାରେସନ୍ କରିଦେଇଥିଲି। ଘୋଡ଼ାକୁ ମୁଁ କଲର୍ କରିଥାନ୍ତି, ମାଠିଆକୁ ମୁଁ କଲର୍ କରିଥାନ୍ତି, ଆଗରୁ ଆଣିକି ପୁରା ଦେଖିକି ଆସିଥିଲି, କିନ୍ତୁ କିଛି ବି ହେଇପାରିଲାନି। ଆମର ତ ଅସୁବିଧା ଜାଣିଥିବେ। ଆଜି ହେଉଛି 5 ଦିନ ହେଲା, ଆଉ କିଛି ବି ହେବନି, ଠାକୁର ପୂଜା ହେବନି, କିଛି ଟୋଟାଲି ହେବନି। ମନ ବହୁତ ଦୁଃଖ। ଆଜି ପୁରା ଫିକା ଫିକା ଆମର ମାନେ ପଣା ସଂକ୍ରାନ୍ତି ଯାଉଛୁ। କ'ଣ କରିବା? ଭାତ ବସେଇ ଦେଇଛି, ଅରୁଆ ଚାଉଳ ବସେଇ ଦେଇଛି, ଉପାସ ତ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, କୁନ୍ଦୁରିକୁ କାଟିବା, ଏବେ ଭାଜିବା। ଚାଲନ୍ତୁ, ଏମିତି ଟିକେ ଦୁଃଖରେ ଦୁଃଖରେ ତାହେଲେ ସବୁ କାମ ସାରିତେ ହେବ। କ'ଣ କରିବା? ଖାଇ ଖୁଆ ସାରିଲେ ପଖାଳ କରିଦେଇଥିଲି ସେମାନଙ୍କର, ମୋର ବି ପଖାଳ, ମୋର ଅରୁଆ ଚାଉଳ, ସେମାନଙ୍କର ଉଷୁନା। ସେମାନଙ୍କର ତରକାରୀ ଏକା କରିଥିଲି, ବାଇଗଣ ଭଜା, କୁନ୍ଦୁରି ଆଳୁ ଭଜା, ବାଦାମ ଭଜା, ଶାଗ ଭଜା ଆଉ ବିଲାତି ଚକଟା, ବାସ୍ ଏତିକି ଟିକେ ଆମେ ଖାଇଦେଲୁ। ଆଉ ମୁଁ ଭାବିଲି ଆଜି କ'ଣ ଆପଣଙ୍କୁ ସେୟାର କରିବି। ତ ମୁଁ ରୋଷେଇ କରୁଥିଲି। ଆମର ଯେ କାମ କରତେ ଆସେ ଆମ ଘରକୁ, ସେ ଘରକୁ ଗଲା। ତାପରେ ସିଏ ମୋତେ ଫୋନ୍ କରି କହିଲା ଯେ ଦିଦି, କିଛିଟା ମଙ୍ଗଳା ପୂଜାର ଭିଡ଼ିଓ ଅଛି ଆଉ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ପଠାଉଛୁ, ଦେଖିବ ନା? ଆଉ ମୁଁ କହିଲି ହଁ ଦେଖିବି, ଆଉ ପଠାନା, କେମିତି କ'ଣ ଦେଖିବା। ମୁଁ ତ ବହୁତ ଦିନରୁ ତଳେ ଯାଇଥିଲି, କେମିତି କ'ଣ ପୂଜା ହେଉଥିଲା। ମୁଁ ମାନେ ବେଶୀ ସମୟ ରହିନଥିଲି, ଅଳ୍ପ ଖାଲି ଡଲା ଦେଇକି ପଳେଇ ଆସିଥିଲି। ମୁଁ ମଙ୍ଗଳା ପୂଜା କିପରି ହୁଏ ମୁଁ ଜାଣେନି, ତ ମୋତେ ପଠାନା ଦେଖିବା। ସିଏ ପଠେଇଥିଲା। ଆଉ ସେଇଟା ହେଉଛି ତା ପରଦିନର, ମାନେ ମଙ୍ଗଳା ପୂଜା ଦିନ ବି ପୂଜା ହୁଏ, ତା ପରଦିନ ବି ପୂଜା ହୁଏ, 2 ଦିନ ପୂଜା ହୁଏ। ସେ ସେକେଣ୍ଡ ଦିନର ମଙ୍ଗଳା ପୂଜାଟା ପଠେଇଛି, ମୁଁ ସେଇଟା ହିଁ ଆପଣଙ୍କୁ ସେୟାର କରୁଛୁ। ମୁଁ ବି ଦେଖିବି, ତା ସହିତ ଆପଣ ବି ଦେଖିବେ, ନିହାତି ରୂପେ ଭିଡ଼ିଓଟା ଭଲ ଲାଗିବ। ଚାଲନ୍ତୁ, ସେକେଣ୍ଡ ଦିନର ମଙ୍ଗଳା ପୂଜା କିପରି ହେଇଥିଲା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଘଟ ମୁଣ୍ଡେଇକି ସବୁ ଆସିଛନ୍ତି ପୋଖରୀ ପାଖକୁ। ପୋଖରୀରେ ଘଟ ରଖିଛନ୍ତି ଏଠି, ମାନେ ଦାସୀ ପଡ଼ୁଛନ୍ତି ମା ମାନେ। ଆଉ ଦେଖନ୍ତୁ କେମିତି କ'ଣ ତାଙ୍କର ପୂଜା ହୁଏ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ତାହେଲେ ଦେଖନ୍ତୁ, ଯଦି ଆଗରୁ ଦେଖିଥିବେ ତ ଭଲ କଥା। ଦେଖନ୍ତୁ, ଏଇଟା ପୋଖରୀ ପାଖରେ ତାଙ୍କର ପୂଜା ହୁଏ। ମାଙ୍କର ଆସ୍ଥାନ ଏଠି ହେଉଛି, ପୂଜା ହେଉଛି।
ତମେ ଦେଖନି।
ଏଇ ଟିକେ ବାପା ମାନେ ଟିକେ ସାଇଡ୍ କରି।
କିସ ଗଲେ ସମାଧାନ ହବ। ମୋତେ ଏମିତି ଡେଲି ଡେଲି ତ ଡେଲି ସନ୍ଧ୍ୟାବେଳେ ତ ଜୀବନ ଯିବା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।